ମିଗଜୋମ୍ ବାତ୍ୟା ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ସମଗ୍ର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମରେ ବାତ୍ୟା ମିଗଜୋମ୍ ଯୋଗୁଁ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଅଦିନିଆ ବର୍ଷା ହେବାରୁ ଚାଷ ଜମିରେ କଟା ଯାଇଥିବା ଧାନ ପାଣିରେ ବୁଡ଼ି ରହିଥିବା ଯୋଗୁଁ ଧାନ ଗଜା ଓ ପଚିଯାଇ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଧାନ ଖଳାରେ ରଖିଥିବା ଧାନ ମଧ୍ୟ ବର୍ଷା ଯୋଗୁଁ ଭିଜି ନଷ୍ଟ ହୋଇଯାଇଥିବା ଦେଖାଯାଇଛି। ବିଳମ୍ବିତ ମଣ୍ଡି ପ୍ରଭାବ ଏହି ଅଦିନିଆ ବର୍ଷା ପ୍ରଭାବକୁ ଦ୍ୱିଗୁଣିତ କରିଥିବା ଚାଷୀ ମହଲରେ ଅଭିଯୋଗ ହେଉଛି, ଯାହାଫଳରେ ଚାଷୀ ବହୁତ କ୍ଷୟକ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ, କୃଷି ବିଭାଗ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ କ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ ସହ ସରକାର ଫସଲ ବୀମା ପ୍ରଦାନ କରାଗଲେ ପରିବାର ପ୍ରତିପୋଷଣ କରିବାରେ ସହାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଚାଷୀମାନେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଚାଷୀ ଓ ଚାଷୀଙ୍କ ପରିବାର ଉପକୃତ ହୋଇପାରିବେ। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।